ମାନେ ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର ମୌଳିକ ଅଧିକାର ବିଷୟରେ ଆମେ ପଢ଼ିବା। ମୌଳିକ ଅଧିକାର ପ୍ରଥମେ କ'ଣ ଆମେ ଜାଣିବା। ଫଣ୍ଡାମେଣ୍ଟାଲ ରାଇଟ୍ସ। ଗଣତନ୍ତ୍ରର ଲକ୍ଷ୍ୟ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କରିବା। ବ୍ୟକ୍ତିର ବ୍ୟକ୍ତିତ୍ୱ ବସ୍ତୁତଃ ବ୍ୟକ୍ତିର ସ୍ୱାଧୀନତା ଉପରେ ଆଧାରିତ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଥିଯୋଗୁଁ ବ୍ୟକ୍ତିର ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ମଧ୍ୟରେ ଭାରସାମ୍ୟ ରହିବା ନିହାତି ଆବଶ୍ୟକ। ଭାରତରେ ମଧ୍ୟ ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ପରି ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭାରତର ସମ୍ବିଧାନରେ ତୃତୀୟ ଭାଗରେ ଥିବା ଧାରା 12ରୁ ଧାରା 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଆମର ଏହି ଅଧିକାର ଗୁଡ଼ିକୁ ସବୁ ମୌଳିକ ଅଧିକାର କୁହାଯାଏ, କାରଣ ପ୍ରତ୍ୟେକ ଭାରତୀୟ ନାଗରିକର ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ଲାଗି ଏଗୁଡ଼ିକର ଆବଶ୍ୟକତା ରହିଛି। ପୁଣି ଏହି ଅଧିକାର ଗୁଡ଼ିକୁ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧିତ ବା ସଂକୁଚିତ ହୋଇପାରିବ ନାହିଁ। ପ୍ରଥମେ ଜାଣିବା ମୌଳିକ ଅଧିକାରର କ'ଣ ସବୁ ଲକ୍ଷଣମାନ ରହିଛି। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ନିହାତି ଆବଶ୍ୟକ। ଦୁଇରେ, ସରକାରଙ୍କର ଶାସନ ଉପରେ ମୌଳିକ ଅଧିକାର ଅଙ୍କୁଶ ଲଗାଯାଇଥାଏ। ତିନିରେ, ଏହି ଅଧିକାର ଗୁଡ଼ିକର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ବଳରେ କରାଯାଇପାରିବ ନାହିଁ। ଚାରିରେ, ଭାରତର ସମସ୍ତ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାନ ଭାବରେ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ପାଞ୍ଚରେ, ଏହି ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଜରୁରୀ ପରିସ୍ଥିତିରେ ଓ ପ୍ରତିଷେଧମୂଳକ ଅଟକ କାରଣରୁ ମୌଳିକ ଅଧିକାରକୁ ସାମୟିକ ଭାବେ ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ ରଖାଯାଇପାରିବ। ଛଅରେ, ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତର ସଂସଦର ରହିଛି। ସାତରେ, ଏହି ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ, ଅର୍ଥାତ୍ କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ତାହାର ପ୍ରତିକାର କରିପାରିବ। ଏବଂ ଶେଷ ଲକ୍ଷଣଟି ହେଉଛି, ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ ନ୍ୟାୟାଳୟ ଅସିଦ୍ଧ ଘୋଷଣା କରିପାରିବ। ବର୍ତ୍ତମାନ ଆମେ ଜାଣିବା ଯେ ମୌଳିକ ଅଧିକାର ଗୁଡ଼ିକର ପ୍ରକାରଭେଦ, କ୍ଲାସିଫିକେସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ବା ମୌଳିକ ଅଧିକାର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଯିବା ପରଠାରୁ ଭାରତୀୟ ନାଗରିକମାନେ 6 ଗୋଟି ମୌଳିକ ଅଧିକାର ଉପଭୋଗ କରିଛନ୍ତି। ସେଇ 6 ଗୋଟି ମୌଳିକ ଅଧିକାର ଗୁଡ଼ିକ ହେଲା: ଏକରେ ସମାନତାର ଅଧିକାର, ଦୁଇରେ ସ୍ୱାଧୀନତାର ଅଧିକାର, ତିନିରେ ଶୋଷଣ ବିରୋଧର ଅଧିକାର, ଚାରିରେ ଧର୍ମଗତ ସ୍ୱାଧୀନତାର ଅଧିକାର ଏବଂ ପାଞ୍ଚରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଛଅରେ ସାମ୍ବିଧାନିକ ପ୍ରତିକାର ଅଧିକାର। ପ୍ରଥମେ ଜାଣିବା ସମାନତାର ଅଧିକାର କହିଲେ ଆମେ କ'ଣ ବୁଝୁଛୁ, ରାଇଟ୍ ଟୁ ଇକ୍ୱାଲିଟି। ଆମ ସମ୍ବିଧାନରେ ସମାନତାକୁ ଗୁରୁତ୍ୱ ଦିଆଯାଇ ଧାରା 14ରୁ 18 ଧାରା ମଧ୍ୟରେ ନାଗରିକମାନଙ୍କୁ ସମାନତାର ଅଧିକାର ପ୍ରଦାନ କରାଯାଇଛି। କେତେ ଧାରା କେତେ ଧାରା? ସମ୍ବିଧାନରେ ଧାରା 14ରୁ ଧାରା 18 ମଧ୍ୟରେ ଏହି ସମାନତାର ଅଧିକାର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଯାହାଫଳରେ କ'ଣ ହେବ ନା ଆଇନ ଆଗରେ ସମସ୍ତ ନାଗରିକ ସମାନ, ଆଇନଗତ ସୁରକ୍ଷା ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଦୁଇରେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ବା ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇପାରିବ ନାହିଁ। ଶିଶୁ, ମହିଳା, ଅନୁସୂଚିତ ଜାତି, ଜନଜାତି ଲୋକମାନଙ୍କ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବ। ସେପରି ଅସ୍ପୃଶ୍ୟତା ନିବାରଣ କରାଯିବା ସହିତ ଏହାର ବିଲୋପ ସାଧନ କରାଯିବ। ସମସ୍ତ ପ୍ରକାର ଆଳଙ୍କାରିକ ଉପାଧି ଗୁଡ଼ିକ ଉଚ୍ଛେଦ କରାଯାଇଛି। ସ୍ୱାଧୀନତା ପରଠାରୁ ଦେଶରେ ଯେଉଁ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି ଉପାଧି ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବିଶ୍ୱବିଦ୍ୟାଳୟ ତଥା ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଉପାଧି ପ୍ରଦାନ କରିବା ପାଇଁ ଅଧିକାର ମଧ୍ୟ ଦିଆଯାଇଛି। ତାହେଲେ ତାପରେ କ'ଣ ହେବ ନା ସେହିପରି ରାଷ୍ଟ୍ର ଦ୍ୱାରା ବିଭିନ୍ନ ପ୍ରକାରର ସାମରିକ ଉପାଧି ପ୍ରଦାନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୁଇରେ ଆସିବ ସ୍ୱାଧୀନତାର ଅଧିକାର ବା ରାଇଟ୍ ଟୁ ଫ୍ରିଡ଼ମ୍। ଇଏ କେତେ ଧାରା କେତେ ଧାରା ନା ସମ୍ବିଧାନର ଧାରା 19ରୁ ଧାରା 22 ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଯାଇଛି। ଆଉ ଏଥିରେ କ'ଣ ହେବ ନା ଯେଉଁ ସ୍ୱାଧୀନତା ଅଧିକାର ଦିଆଯାଇଛି, 1978 ମସିହାରେ ପ୍ରଣୀତ 44ତମ ସ୍ୱାଧୀନତା ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ଏଥିରୁ ଗୋଟିଏ ଅର୍ଥାତ୍ ସମ୍ପତ୍ତିଗତ ସ୍ୱାଧୀନତାର ଅଧିକାରକୁ ବାଦ ଦିଆଗଲା। ଫଳରେ ବର୍ତ୍ତମାନ ଆମେ ନାଗରିକମାନେ କେତୋଟି ନା ଛଅ ଗୋଟି ପ୍ରସଙ୍ଗରେ ସ୍ୱାଧୀନତାର ଅଧିକାର ଉପଭୋଗ କରୁଛନ୍ତି। ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଭାବରେ ଓ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବାର ସ୍ୱାଧୀନତା, ସଂଘ ବା ସମିତି ଗଠନର ସ୍ୱାଧୀନତା, ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ସ୍ୱାଧୀନତା, ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା, ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବାର ସ୍ୱାଧୀନତା। ମାତ୍ର ଏଇ ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ବୁଝିପାରୁଛ? ଏଇ ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ଆମର ଆସିଲା ତୃତୀୟରେ କ'ଣ ନା ଶୋଷଣ ବିରୁଦ୍ଧରେ ଅଧିକାର। ଏ କେଉଁ ଧାରାରେ, କେତେ ଧାରା, କେତେ ଧାରା ନା ଆମ ସମ୍ବିଧାନ ଧାରା 23 ଓ 24ରେ ନାଗରିକମାନଙ୍କୁ ଶୋଷଣ ବିରୁଦ୍ଧରେ କିଛି ଅଧିକାର ମଧ୍ୟ ଦିଆଯାଇଛି। ମଣିଷ କିଣା ବିକା, ବେଠି, ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ତାପରେ ହେଉଛି କ'ଣ ନା ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ, ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ପାଇଁ ବାଧ୍ୟତାମୂଳକ ଭାବେ ରାଷ୍ଟ୍ର ନିୟୋଜିତ କରିପାରିବ। 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, ଜଳ, ଖଣି, କଳକାରଖାନା, ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି। ଇଏ ହେଉଛି ଶୋଷଣ ବିରୁଦ୍ଧରେ ଅଧିକାର। ତାପରେ ଆସିଲା କ'ଣ ନା ଚାରିରେ ଧର୍ମଗତ ସ୍ୱାଧୀନତାର ଅଧିକାର, right to freedom of religion। ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଏ କେତେ ଧାରାରୁ କେତେ ଧାରା ନା 25 ଧାରାରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ପିଲାମାନେ, କେତେ ଧାରାରୁ କେତେ ଧାରା ମନେ ରଖିଲ? 25ରୁ 28 ଧାରା ମଧ୍ୟରେ। କେଉଁ ଅଧିକାରଟା ନା ଧର୍ମଗତ ସ୍ୱାଧୀନତା ଅଧିକାର। ଏ ଅଧିକାର ବଳରେ କ'ଣ ହେବ ନା ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର କରିପାରିବେ। ଅବଶ୍ୟ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା, ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବ। ଆଉ କ'ଣ କରିପାରିବ ନା ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ଶିକ୍ଷାଦାନ କରାଯାଇ ପାରିବ ନାହିଁ। ଆଉ ଗୋଟେ କ'ଣ ହେବ ନା କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ ଏବଂ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର, ଟିକସ ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ଆଉ ପାଞ୍ଚରେ ହେଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଏ ସମ୍ବିଧାନର ଧାରା 29 ଓ 30 ଧାରାରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି, ଯାହାଫଳରେ କି ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବାର ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ମଧ୍ୟ ବଞ୍ଚିତ କରାଯାଇପାରିବ ନାହିଁ। ତାପରେ ହେଉଛି ନା ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଶେଷରେ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାରର। ଏହି ଅଧିକାର ବଳ ମାନେ ସମ୍ବିଧାନର ଧାରା 32 ଧାରାରେ ଉଲ୍ଲେଖ କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ପାଞ୍ଚ ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ମଧ୍ୟ ଭାରତର ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ, ଷ୍ଟେଟ୍ ହାଇକୋର୍ଟର ମଧ୍ୟ ସିଧାସଳଖ ଆବେଦନ କରିପାରିବେ। ଆଉ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ବା ନିର୍ଦ୍ଦେଶନାମା ଜାରି କରିପାରିବେ। ସେଗୁଡ଼ିକ ହେଲା ବନ୍ଦୀ, ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଆଉ ଉତ୍ପ୍ରେକ୍ଷଣ। ଆମର ମୌଳିକ ଅଧିକାର ଗୁଡ଼ିକର ଅନେକ ବିଶେଷତ୍ୱ ରହିଛି। ଭାରତର ସମ୍ବିଧାନରେ ଦିଆଯାଇଥିବା ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ମଧ୍ୟ ଉପଭୋଗ କରିପାରିବେ। ତାପରେ ହେଉଛି ତନ୍ମଧ୍ୟରେ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା ଅନ୍ତର୍ଭୁକ୍ତ। ଶିକ୍ଷା ଅଧିକାର ଆଇନରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା ମାଗଣା ଓ ବାଧ୍ୟତାମୂଳକ କରାଯାଇଛି। ଭାରତରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ସୂଚନା ଆଇନ ପ୍ରଣୟନ କରାଯାଇଛି। କେତେ ମସିହାରେ ନା 2005 ମସିହାରେ। ବର୍ତ୍ତମାନ ଜୀବନ ଧାରଣ ଅଧିକାରର ପରିସର ଯଥେଷ୍ଟ ବ୍ୟାପକ ହୋଇଛି, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଆମେ ତ ଜାଣିଲେ ଯେ ମୌଳିକ ଅଧିକାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଛଅ ଭାଗରେ ବିଭକ୍ତ କରାଯାଇଛି ଏବଂ ତା'ର ସ୍ୱତନ୍ତ୍ର ଲକ୍ଷଣ ଗୁଡ଼ିକ ମଧ୍ୟ ଜାଣିଲେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।